ନମସ୍କାର, ମୁଁ କାଳିଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ସାଙ୍ଗମାନେ, ବହୁତ ଜୋରେ ମେଘ ହେଉଛି, ମୁଁ ତ ଛାତ ଉପରେ ଅଛି ଆଉ ଦେଖାଉଛି ଆଉ ଆମର ଏଇ ଭଞ୍ଜପାଲି ଗ୍ରାମର ଭ୍ୟୁ, ନୂଆ ଲୋକେସନ୍ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ସାଙ୍ଗମାନେ ଏ ଗାଁର ଭ୍ୟୁ? ମୁଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ଏ ଗାଁର ଭ୍ୟୁ କେମିତି ଲାଗୁଛି। ହଁ ସାଙ୍ଗମାନେ, ଏ ତ ବର୍ଷା ବହୁତ ଜୋରେ ପକେଇଲାନି। ମୁଁ ବର୍ତ୍ତମାନ ମୋ ରୁମ୍କୁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ର ଲୋକେସନ୍। ହଁ ସାଙ୍ଗମାନେ, ନିଶ୍ଚୟ ଦେଖନ୍ତୁ, ମୁଁ ଏଇ ରୁମ୍ରେ ପ୍ରାୟତଃ ସବୁ ଟାଇମ୍ ବସେ। ଆଉ ଏଇ ରୁମ୍ର ଲୋକେସନ୍ ଦେଖନ୍ତୁ, ଏଇଟା ହେଉଛି ଆମ ଗେଷ୍ଟ ରୁମ୍। ଏଇଟା ହେଉଛି ଆମେ ଏଇଠି ବସି ଖାଉଥାଉ ସଦାବେଳେ, ସବୁ ଟାଇମ୍, 3ଟା ଟାଇମ୍ ଆମେ ଏଇଠି ବସି ଖାଉଥାଉ। ଏଇଠି ହେଉଛି ଆମ ଟିଭି, LCD ଲାଗିଛି। ଏଇଠି ହେଉଛି ଆମ ଗଦି ପଡ଼ିଛି, ଆମେ ଏଇ ଚେୟାରରେ ବସିଥାଉ। ଦେଖନ୍ତୁ ସାଙ୍ଗମାନେ, ଏ ଗଦିରେ ଆମେ ପ୍ରାୟତଃ ଅନେକ ଟାଇମ୍ ଏଇ ଗଦିରେ ହିଁ ବସିଥାଉ। ହଁ ସାଙ୍ଗମାନେ, ମୁଁ ବି ଏ ଗଦିରେ ବସିଛି। ଆପଣମାନେ ଯଦି ବସିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ମୋ ପାଖରେ ବସିବେ। ହଁ ସାଙ୍ଗମାନେ, ଏ ଗେଷ୍ଟ ରୁମ୍ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଗେଷ୍ଟ ରୁମ୍ରେ ପ୍ରାୟ ମୁଁ ସଦାବେଳେ ଏଇଥିରେ ଡିନର୍ କରେ, ଲଞ୍ଚ କରେ, ବ୍ରେକଫାଷ୍ଟ କରେ। ପ୍ରାୟତଃ ଏଇ ରୁମ୍ରେ ମୋର ସଦାବେଳେ ଖାଇବା ପିଇବା, ବସିବା ଉଠିବା ସଦାବେଳେ। ଏଇଥିରେ ବି LCD ଫେଲସିଡ଼ି ସବୁ ଲାଗିଛି। ମୁଁ ପ୍ରାୟତଃ ବହୁତ ଟାଇମ୍ ଏଇଥିରେ ୱେଷ୍ଟ କରେ। ହଁ ସାଙ୍ଗମାନେ, ଦେଖନ୍ତୁ ମୋ ରୁମ୍। ମୁଁ ଆପଣମାନଙ୍କୁ ଦେଖୁଛି ମୋ ରୁମ୍। ଏଇଟା ହେଉଛି ମୋ ରୁମ୍, ଏଇଥିରେ ମୁଁ ଶୁଏ। ଏଇଟା ଦେଖନ୍ତୁ, ଏଇଥିରେ ମୁଁ ତ ଶୋଉଛି। ଆଉ ଏଇଠି ଆଉ ଜଣେ ମୋର ସାଙ୍ଗଟିଏ ରହୁଛନ୍ତି ଏଇଠି। ଏଇଟା ଆମ ଟିଭି ଲାଗିଛି, ଏଇଠି ଗଡ଼ରେଜ ବି ଅଛି। ଦେଖନ୍ତୁ ସାଙ୍ଗମାନେ, ମିରର ବି ଅଛି। ଆଉ ମୁଁ ତ ଏଇ ରୁମ୍ଟାରେ ପ୍ରାୟ ଟାଇମ୍ ସଦାବେଳେ ମୁଁ ଶୋଉଛି, ରହୁଛି। କମ୍ପାନୀ ଆମକୁ ରୁମ୍ ଦେଇଛି, ଆମେ ତ ଏଠି ଆସି ଡ୍ୟୁଟି କରୁଛୁ, କମ୍ପାନୀ ଷ୍ଟାଫ୍ ମୁଁ। ହଁ ସାଙ୍ଗମାନେ, ମୋ ରୁମ୍ ଆପଣଙ୍କୁ କେମିତି ଲାଗୁଛି ଜଲ୍ଦି କମେଣ୍ଟ କରିବେ, ମୋ ରୁମ୍ ଆପଣଙ୍କୁ କେମିତି ଲାଗୁଛି। ଆଉ ମୋ ରୁମ୍ ଯଦି କିଛି ଅସୁବିଧା ଥାଏ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖିବି ଆଉ ଗୋଟିଏ ସୁନ୍ଦର ଭ୍ୟୁ। ଚାଲନ୍ତୁ ଜଲ୍ଦି ଦେଖିବା। ହଁ ସାଙ୍ଗମାନେ, ନିଶ୍ଚୟ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି ଆମର ଏଠି। ବ୍ଲଗ୍ ବନେଇବା ପାଇଁ କୌଣସି ସୁବିଧା ମିଳୁନାହିଁ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ତ ହେଉଛି। ଆଉ ମୁଁ ନିଶ୍ଚୟ ଭାବିଛି ଆଜି ଗୋଟେ ବ୍ଲଗ୍ ବନେଇକି ପୋଷ୍ଟ କରିବି ବୋଲି। ମୋର ଆଜି ନୂଆ ବ୍ଲଗ୍। ଯଦି ବି କିଛି ଖରାପ ହୋଇଥାଏ ଆପଣମାନେ ମୋତେ କମେଣ୍ଟ କରି ଗାଳି ଦେବେ, ମୁଁ ସହିଯିବି ହସି ହସି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଦୋଳିରେ ବସିଛି, ଆଉ ଆପଣମାନେ ବସିବେ ଯଦି ମୋ ସାଥିରେ ଜଲ୍ଦି ଆସି ବସନ୍ତୁ। ହଁ ସାଙ୍ଗମାନେ, ଏଇଟା ତ ଆମ ବେଲକୁନି। ଦେଖିଲେ ଆପଣମାନେ ଆମ ବେଲକୁନି? ଦେଖନ୍ତୁ ସାଙ୍ଗମାନେ, ଏଇଠି ହେଉଛୁ ଆମେ ସମସ୍ତେ ରହୁଛୁ। ଆମମାନଙ୍କର ଯିବା ଆସିବା ରାସ୍ତା, ଚାଲୁ ରାସ୍ତା ଏଇଟା କୁହନ୍ତି ଯାହାକୁ ଚାଲୁ ରାସ୍ତା। ଏଠି ତ ଆମର ପାଣି ଲାଗିଛି। ଏଠି ସବୁ ସାର୍ମାନେ ଡ୍ୟୁଟି ଯାଇଛନ୍ତି, ମୋର ତ ଆଜି ରେଷ୍ଟ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ଆପଣ କ'ଣ ଖାଇଲେ? ମୁଁ ତ ଖାଇଛି ଆଜି ସବୁ ରେଷ୍ଟ ଥିଲି, ଚିକେନ୍ ଟିକେ ବନେଇଥିଲୁ ଆଉ ସମସ୍ତେ ଆମେ ମିଶେଇକିନା ଖାଇଥିଲୁ। ଆପଣମାନେ କେମିତି ଅଛନ୍ତି, କ'ଣ ଖାଇଛନ୍ତି, କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ ମୋତେ। ହଁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଆମେ ଏଇଠି ସଦାବେଳେ ଖାଉ, ଆଉ ମୁଁ ତ ପ୍ରାୟ ଟାଇମ୍ ଏଇଠି ଖାଏ। ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ଆଉ ମୁଁ ବର୍ତ୍ତମାନ ଡ୍ୟୁଟି ରେଷ୍ଟ ଅଛି। ମୁଁ ଏଇଠି ଆଜି ସକାଳେ ଖାଇଥିଲି, ଲଞ୍ଚରେ ବି ଖାଇଥିଲି, ଆଉ ରାତିରେ ବି ଖାଇବି। ଆପଣମାନେ ଯଦି ଟାଇମ୍ ମିଳିବ ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି କ'ଣ ଆଇଟମ୍ ଆଉ କ'ଣ ମିଳୁଛି, ମୁଁ କେମିତି ବସି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଛତା ଖାଞ୍ଚି ବର୍ତ୍ତମାନ ଯାଉଛି ଆମ ଜିମ୍ ରୁମ୍ ଆପଣମାନଙ୍କୁ ଦେଖେଇବି। ଏବେ ପ୍ରବଳ ବର୍ଷା ହେଉଛି। ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ ଅଛି। କ'ଣ ପାଇଁ ମୁଁ ଏତେ ବର୍ଷାରେ ବି ବ୍ଲଗ୍ ବନାଉଛି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ, କାଳୀ ଏକ୍ସପ୍ରେସରେ ନିଶ୍ଚୟ ଯାଇ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ନୂଆ ନୂଆ ଭିଡ଼ିଓ, ମଜାଦାର ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭାଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମେ ଲଗେଇଥିଲୁ ଗୋଲାପ ଗଛ। ଏ ଗୋଲାପ ଗଛରେ ବହୁତ ଫୁଲ ହୋଇଥିଲା, ଆଉ ଏ ଗୋଲାପ ଗଛ ତ ଏବେ ମରିଗଲାଣି। ଫୁଲ ବି ବହୁତ ଗୁଡ଼ା ଫୁଲ ହୋଇଥିଲା, ଝାଉଁଳି ଗଲାଣି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେମିତି ଜୋରେ ବର୍ଷା ହେଉଛି। ବ୍ଲଗ୍ ବନେଇବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ହଁ ସାଙ୍ଗମାନେ, ଦେଖନ୍ତୁ, ଆମର ଏଇଟା ଆମ ଜିମ୍ ରୁମ୍। ଦେଖୁଥିବେ ସାଙ୍ଗମାନେ, ଏଇଠି ମୋର ପ୍ରାୟତଃ ଜିମ୍ କରିବା ପାଇଁ ଟାଇମ୍ ମିଳେ ନାହିଁ। ଆଉ ମୋର ତ ଡ୍ୟୁଟି, ମୁଁ ସକାଳେ 8ରେ ଯାଏ, ସନ୍ଧ୍ୟା 5ରେ ଆସେ। ପ୍ରାୟତଃ ଟାଇମ୍ ମିଳେ ନାହିଁ ମୋତେ। ଆଉ ଯେବେ ବି ଅଫ୍ ରୁହେ, ମୁଁ ପ୍ରାୟତଃ ଜିମ୍ କରିବା ପାଇଁ ହିଁ ଚେଷ୍ଟା କରେ। ଆଉ ସାଙ୍ଗମାନେ, ଏଠି ମିରର ଲାଗିଛି, ଜିମ୍ କରୁଛନ୍ତି, ଦେଖୁଛନ୍ତି। ଏଠି ବର୍ତ୍ତମାନ ହନୁମାନ ବି ଠାକୁର ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଟା ହନୁମାନ ଭଗବାନ କହିଲେ ବି ଚଳେ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ପ୍ରାୟତଃ ଟାଇମ୍ ବସେ ମୁଁ, ପ୍ରାୟ ଟାଇମ୍ ନାହିଁ, ମୁଁ ତ ଏବେ ବି ଅଫ୍ ରୁହେ। ମୁଁ ଆସିକି ଜିମ୍ ସେଣ୍ଟରରେ ଟାଇମ୍ଟାକୁ ୱେଷ୍ଟ କରେ। ଟାଇମ୍ ଯେମିତି ହେଲେ ଟାଇମ୍ କଟିବା ପାଇଁ ପଡ଼ିବ। ଯାହାହେଲେ ରୁମ୍ରେ ଆଉ ରହି କେତେ ବୋର୍ ଲାଗୁଛି। ଯେମିତି ହେଲେ ବି ମୋତେ ଜିମ୍ ଫିମ୍ କରି ଯେମିତି ହେଲେ ବି ଟାଇମ୍ଟାକୁ ୱେଷ୍ଟ କରିବା ପାଇଁ ପଡ଼େ। ଆଉ ଏଠି ତ ମୁଁ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ମୁଁ ତ ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ସାଙ୍ଗମାନେ, ଏଇ ତ ଜିମ୍, ବର୍ତ୍ତମାନ ଜିମ୍ କରୁଥିଲି ଆଉ ଏବେ ବି ସେମିତି କରୁନାହିଁ। କ'ଣ ପାଇଁ ମୋତେ ଜିମ୍ କଲେ ଭଲ ଲାଗେନି, ଡ୍ୟୁଟି ଯିବା ପାଇଁ ଇଚ୍ଛା ହୁଏନି, ସେଇଥିପାଇଁ ମୁଁ ବି ଜିମ୍ କରିପାରେନି ସେମିତି। ଆଉ ଯେତେବେଳେ ବି ଫାଙ୍କା ପାଇ ଆସିକି ବି ଜିମ୍ ସେଣ୍ଟରରେ ବସୁଥାଏ, ଏଇଠି ବସାବସି ବି କରେ ଏମିତି। ଏଇ ଜିମ୍ ସେଣ୍ଟର ଦେଖନ୍ତୁ, ଏଇଟା ହେଉଛି ଜିମ୍ ସେଣ୍ଟରର ନୂଆ ଭ୍ୟୁ। ଆପଣମାନଙ୍କୁ ଯଦି ଜିମ୍ କରିବା ପାଇଁ ଇଚ୍ଛା ହେଉଛି, ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜିମ୍ ଦେଖେଇବି। ଆଉ ଜିମ୍ ରୁମ୍ରେ ପରମିସନ୍ ଆଣି ଆପଣମାନଙ୍କୁ ନିଶ୍ଚୟ ଜିମ୍ କରିବା ପାଇଁ କହିବି। ଦେଖନ୍ତୁ କେମିତି ଲାଗୁଛି ଆମର ଜିମ୍ ସେଣ୍ଟର। ହଁ ସାଙ୍ଗମାନେ, ନିଶ୍ଚୟ ଜଣେଇବେ ଆମ ଜିମ୍ ସେଣ୍ଟରରେ କେମିତି ସବୁ ମେସିନ୍ ଲାଗିଛି। ଆପଣମାନେ ବି ଭାବୁଥିବେ, ମୁଁ ବି ଏମିତି ଜିମ୍ ସେଣ୍ଟର ଥିଲେ ମୁଁ ବି ନିଶ୍ଚୟ ଜିମ୍ କରିଥାନ୍ତି। କିନ୍ତୁ ସାଙ୍ଗମାନେ, ପାଖରେ ରହିବା ଜିନିଷଟି କେବଳ ଇଚ୍ଛା ହୁଏନି କରିବା ପାଇଁ। ଯେମିତି ଲୋକ ଘରେ ଯଦି ଚିକେନ୍ ହେଉଥିବ କି ମାଛ ହେଉଥିବ, ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଆମ ଘରେ ହୁଅନ୍ତା କି, କିନ୍ତୁ ଆମ ନିଜ ଘରେ ହେଲେ ଆମକୁ ଖାଇବା ପାଇଁ ଇଚ୍ଛା ହୁଏନି ସାଙ୍ଗମାନେ। ଏଇଟା ନିଶ୍ଚୟ ଭଲ କି ଜାଣିଥିବେ। ଯେବେ ବି ପିଠାପଣା ଲୋକ ଘରେ ହେଉଥିବ, ହଁ ଆମ ଘରେ ହୁଅନ୍ତା କି, କିନ୍ତୁ ନିଶ୍ଚୟ ଆମ ଘରେ ହେଲେ ଆମକୁ କିନ୍ତୁ ଖାଇବା ପାଇଁ ଇଚ୍ଛା ହୁଏ ନାହିଁ। ସତ କି ମିଛ ସାଙ୍ଗମାନେ ନିଶ୍ଚୟ ଜଣେଇବ ଏ କଥାଟି, ନିଶ୍ଚୟ ଜଣେଇବ। ଆଉ ମୁଁ ଜାଣୁଛି, ଭାବୁଛି ମୁଁ ବହୁତ କଷ୍ଟ କରି ଆଜି ବ୍ଲଗ୍ଟି ବନାଉଛି। ବର୍ଷା ତ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ। ମୁଁ ଛତା ଖାଞ୍ଚିକିନା ଆସିଲି ଆମ ଜିମ୍ ରୁମ୍ ଦେଖିବା ପାଇଁ ସାଙ୍ଗମାନଙ୍କୁ। ଆଉ ମୁଁ ଭାବୁଛି ସାଙ୍ଗମାନେ ବହୁତ ଭଲ ପାଇବା ଦେବେ, ଆଉ ଭଲ ପାଇବା ଦେବେ। ଯଦି ବି କିଛି ଭୁଲ ଥାଏ, ମୋର ଆଜି ତ ଫାଷ୍ଟ ବ୍ଲଗ୍, ଯଦି ବି କିଛି ଭୁଲ ଥାଏ ମୋତେ ଗାଳି ଦେବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ହସି ହସି ସହିଯିବି। ହଁ ସାଙ୍ଗମାନେ, ଆଉ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରେ। ମୁଁ ଏଠି କମ୍ପାନୀ ଷ୍ଟାଫ୍ ହିସାବରେ ଗୋଟେ କମ୍ପାନୀରେ ଜବ୍ କରୁଛି। ଏଇ ଯେହେତୁ ଆମର ଏଠି ଲୁହା ଖଣି, ଏଇ ଖଣିରୁ ଲୁହା ଫୁହା ସବୁ ବାହାରେ, ଆଉ ସବୁ ବିଭିନ୍ନ ଗାଁରୁ ବିଭିନ୍ନ ଜାଗାରୁ ଗାଡ଼ି ମାନେ ସବୁ ଆସନ୍ତି ସବୁ ନେବା ପାଇଁ ଲୁହାପଥର। ସେଇ ଲୁହାପଥର କ୍ରସରରେ ଗୁଣ୍ଡ କରାଯାଏ, ଗୁଣ୍ଡ କରିଲେ ତାକୁ ପ୍ଲାଣ୍ଟରେ ମାଧ୍ୟମରେ ଚଲେଇକି ତାକୁ ଲୁହା ତିଆରି ହୁଏ। ଆଉ ସାଙ୍ଗମାନେ ନିଶ୍ଚୟ ଯଦି କାମ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୋ ମାଧ୍ୟମରେ ନିଶ୍ଚୟ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ କାମ ଖୋଜିଦେବି। ଆଉ ମୁଁ ତ ଆପଣମାନେ ଭାବୁଥିବେ, କାଳୀ ଭାଇ ଆପଣଙ୍କର ପେମେଣ୍ଟ କେତେ? ହଁ, ମୋ ପେମେଣ୍ଟ ତ ବେଶୀ କିଛି ନାହିଁ, ମୋ ପେମେଣ୍ଟ 18,000 ମାତ୍ର, ଆଉ 8 ଘଣ୍ଟା ଡ୍ୟୁଟି। ଆଉ ମୁଁ ତ ଆଜି 2 ବର୍ଷ ହେଲାନି ଡ୍ୟୁଟି କଲିନି ଏଇଠି। ମୋତେ ବି ଭଲ ଲାଗେ ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୋତେ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ବହୁତ ଦେଶ ବିଦେଶରୁ ଆସି ଶ୍ରମିକମାନେ ଏଠି ତ କାମ କରୁଛନ୍ତି, ଆଉ ତାଙ୍କର ଘର ସଂସାର ଫ୍ୟାମିଲି ମାନେ ଭଲରେ ଚଳୁଛନ୍ତି। ଆଉ ମୁଁ ବି ଆସିକି ଅଛି। ଆଉ ସାଙ୍ଗମାନେ, ମୁଁ ତ ଘରକୁ ଯାଇନାହିଁ, ଘରକୁ ଯାଇଥିଲି ଆଜି 8 ଦିନ କି 10 ଦିନ ହେଇଗଲାନି। ମୁଁ ଘରକୁ ଗଲେ ନିଶ୍ଚୟ ଦେଖିବି ଆମ ଘର ଆଉ ଆମ ସମୁଦ୍ର ପାଖରେ ନୂଆ ଭ୍ୟୁ, ଲୋକେସନ୍ ଦ୍ୱାରା ଦେଖେଇବି ଆପଣଙ୍କୁ ଆମ ସମୁଦ୍ରର ନୂଆ ଭ୍ୟୁ। ଆଉ ସାଙ୍ଗମାନେ, ହଁ ସାଙ୍ଗମାନେ, ଜିମ୍ କରିବା ପାଇଁ ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଲୋକ ସବୁ ଆସିଯିବେ ଜିମ୍ କରିବା ପାଇଁ। ଆଉ ମୁଁ ବି ବେଶୀ କିଛି କହୁନାହିଁ। ଆଉ ଘରକୁ ଗଲେ ପ୍ରାୟତଃ ଆପଣମାନଙ୍କ ସାଥିରେ ବ୍ଲଗ୍ରେ ବହୁତ ମଜାଦାର ଭିଡ଼ିଓ କରିବି। ଆଉ ମୁଁ ବି ବର୍ତ୍ତମାନ ଏକା ଅଛି, ଏବେ ବି ରୁମ୍ରେ କେହି ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି, କେହି ସାଙ୍ଗମାନେ ବି କେହି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି। ମୋର ଆଜି ଯେହେତୁ ରେଷ୍ଟ ମୁଁ ଥିଲି, ମୁଁ କହିଲି ଗୋଟେ ବ୍ଲଗ୍ ବନେଇକି ଛାଡ଼ିଦେବି, ଦେଖିବି କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ଜାଣିଛି ବହୁତ ଭଲ ପାଇବା ଦେବେ, ଲାଇକ୍ ବି କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ, ଆଉ ଘଣ୍ଟି ବଟନକୁ ନିଶ୍ଚୟ ଦବାଇବେ। ଆଉ ମଜାଦାର ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ମୋର ତ ସାଙ୍ଗମାନେ ଟାଇମ୍ ହେଉନାହିଁ, ଆଉ ମୁଁ ଯେତେବେଳେ ବି ଫ୍ରି ପାଇବି ଆପଣମାନଙ୍କୁ ନିଶ୍ଚୟ ମଜାଦାର ଭିଡ଼ିଓ ବନେଇକି ପୋଷ୍ଟ କରିବି। ହଁ ସାଙ୍ଗମାନେ, ଦେଖନ୍ତୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୁଁ ଏଇ ବର୍ଷାରେ ବି ବୁଲି ବୁଲି ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ଆପଣମାନେ ବହୁତ ଭଲ ପାଇବା ଦେବେ, ମୋର ଆଶା ଓ ବିଶ୍ୱାସ ଭରସା ଅଛି। ହଁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଏଠି ଆମେ ଚୁଟି କାଟୁ। ଆମ ପ୍ରାୟତଃ କମ୍ପାନୀ ସବୁ ସୁବିଧା ଆମ ପାଇଁ କରିଦେଇଛି, ଚୁଟି କାଟିବାର ସୁବିଧା ଠାରୁ ରହିବା ପର୍ଯ୍ୟନ୍ତ ସବୁ ସୁବିଧା, ଖାଇବା ପିଇବା, ପଲିସ୍ ଜୁତା ବୁଟ୍ ଫୁଟ୍ ପଲିସ୍ ବି ମଧ୍ୟ କରିଦେଇଛି କମ୍ପାନୀ। ଆଉ ଏଇଟା ହେଉଛି ଆମର ବାରିକର ରୁମ୍। ଏଇ ରୁମ୍ରେ ହିଁ ବାରିକ ରହୁଥାଏ ସଦାବେଳେ। ଏବେ ତ ତାର ସନ୍ଧ୍ୟା ଟାଇମ୍ ହେଲାନି, ଏବେ ତ ଛୁଟି ବି ଅଛି ତାର, ଏମିତିରେ ଆଜି ବି ଛୁଟି ଅଛି। ଏବେ ସିଏ ବି ଘରକୁ ଦଶହରାରେ ଯିବ ବୋଲି କହୁଥିଲା 5-6 ଦିନ। ଆଉ ଏବେ ଆମେ ଚୁଟି ବି ସବୁ କାଟି ନେଇଛୁ। ଆଉ ସିଏ ଆସିଲେ ଦେଖେଇବି ଆପଣଙ୍କୁ ବାରିକ ଆମର, ମାନେ ତାଙ୍କ ଘର ବି ୟୁପିରେ, ସେ ବର୍ତ୍ତମାନ ନାହାନ୍ତି।
ସେ ତାଙ୍କ ରୁମ୍ରେ ଅଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ହଁ ସାଙ୍ଗମାନେ, ମୁଁ ଏତିକିର ଭିଡ଼ିଓ ଶେଷ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଜମା ବି ଭୁଲିବେ ନାହିଁ। ଆଉ ଚେଷ୍ଟା କରିଥିବେ ସବୁଦିନ। ମୁଁ ଯଦି ଆପଣମାନେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚୟ ଭଲ କମେଡ଼ି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। Good evening.